ଆର ଜନ୍ମରେ ମୁଁ କହ୍ନେଇ ଥିଲି। ଆରେ ମୁଁ ଗୋରୁ ଚରଉଥିଲି। ସାଇକଲ ମୋଠୁ ଜୋରେ ଚଲେଇ ଶିଖିବ। ବାଉରସା ପାଖରେ ଏମିତି ପଇଲି, ଏକାଥରେ ଫଟୋ ହେଇଯାଇଥାନ୍ତି। ଇଏ ହଉଛି ହାତୀ ବଡି, ବାଜିଗଲା, ହଲିଗଲା, ଗଳି ପଇଲା। କଣ ହେଲା ସେଇଠୁ?
କଙ୍କି କଙ୍କି।
ଓକେ, ତ ଆମ ଘରେ ଆଜି ହଉଛି ଉପମା। ଉପମା କିଏ ନବ? ସାନ ଟୋକା, ବଡ ବି ଖାଇବ, ବାପା ବି ଖାଇବେ। ନା ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଗୋଟେ ନୂଆ ବ୍ଲଗକୁ। ଯେମିତିକି ଦେଖିପାରୁଥିବ, ମୋ ମାଙ୍କ ଅଣ୍ଟାରେ ଟିକେ ନାକୁ କେଁକିରି ଗୋଟେ ଅଟକି ଯାଇଛି। ସେ ଯୋଉ ମୋ ମାଙ୍କୁ ଟିକେ ସାହାଯ୍ୟ କରିଦଉଛି, ଜଷ୍ଟ ଟିକେ ଟିକେ ସାହାଯ୍ୟ। ଏଗୁଡ଼ା ସବୁ ମା କାଟି ଦେଇଛି। ଏଗୁଡ଼ା ସବୁ କରିତେ ମତେ ଗୋଳେଇବାକୁ ଥିଲେ ଖାଲି। ଏ କୁମ୍ଭକର୍ଣ୍ଣ ଏଇଖିଣା ଉଠିକି ଦେଖୁଛ, ମୁହଁରେ ଗାମୁଛା ପକେଇ ଦେଇଛି। ମୁହଁଟା କଦଳୀ ଭଳିଆ ଦେଖାଯାଉଛି, ସେ ଯୋଉ ମୁହଁରେ ଗାମୁଛା ପକେଇ ଦେଇଛି। ତାପରେ ବାପା ବି ଟିକେ ମାଙ୍କୁ ସାହାଯ୍ୟ କରିସାରିଲେଣି। ସେଟା ମୁଁ କରିଲିନି କି କରିବାଟା ଉଚିତ ନୁହଁ, କାରଣ ଲୋକମାନେ ଓଲଟା ସିଧା ବି ବେଳେ ବେଳେ ଗପି ଦିଅନ୍ତି। ଓକେ, ତ ଆମ ଘରେ ଆଜି ହେଉଛି ଉପମା। ଉପମା କିଏ ନବ? ସାନ ଟୋକା, ବଡ଼ ବି ଖାଇବ, ବାପା ବି ଖାଇବେ। ପିଆଜକୁ ଟିକେ ନାକୁ ଇଏ କରିଦବ, ଲାଲ ଲାଲ ହବା ଯାଏ, ହାଲକା ଲାଲ ହବା ଯାଏଁ ଟିକେ ନାକୁ ସିଝେଇ ଦବ। ପିଆଜକୁ ଟିକେ ହାଲକା ଲାଲ ହବା ଯାଏଁ ସିଝେଇ ଦେଇକି ଆଧିରୁ ଫ୍ରାଏ କରିଦେଇକି କାଢ଼ିଦେବା। କାଢ଼ି ଦେଇକି ଆମର ଏଗୁଡ଼ା ସବୁ ପକେଇ ଟିକେ ଭାଜି ଦେଇ, ତାପରେ ସୁଜି ଆଡ଼୍ କରି ତାକୁ ସବୁଠୁ ଯାହା ମସଲା ମସଲି ଥାଉ ପକେଇ ଘାଣ୍ଟି ଦେଲେ ହେଇଗଲା ଉପମା। ଆଉ ଏଇଟା ହଉଛି ସବୁଠୁ ସହଜ ରେସିପି। ଟିକେ ନା ପିଆଜ ଟିକେ କରିଦିଅ, ଅଦା ଟିକେ କରିଦିଅ, ରସୁଣ କରିଦିଅ, ବିଲାତି ଟିକେ କାଟିଦିଅ, ତାପରେ ଆଳୁ ଗାଜର ଫାଜର ଟିକେ କାଟିଦବ। ପିଆଜକୁ ଟିକେ ନାକୁ ହାଲକା ଲାଲ କରିବା ଯାଏଁ ସିଝେଇ ଦବ। ତାପରେ ସେଇଠୁ ତାକୁ କାଢି ଦେଇ ସୁଜି ପକେଇ ଯୋଉ ଏଗୁଡ଼ା ଟିକେ ଭାଜି ଦେଇ ସେ ଆଳୁ ଫାଳୁ ଭଜା ହବ। ଚଲ, ଏଇ ସେ ରେସିପି ହେଇଗଲା ରେଡି। ତ ଆମେ ଚାଲ ଟିକେ ବାପାଙ୍କ ଯିବା। ମୋ ଚପଲ, ଏଇ ତୁ ଏ ଚପଲ ନଉନୁ, ମୁଁ ସେଟା ପିନ୍ଧି ତାକୁ କାଇଁ ନେଲୁ? ଅତି ଛତରା, ଅତି ଛତର ଖିଆ ତୁ। ମୁଁ ଗୋଟା ଇଟା ମାରିଦେଇ ପଳା ଏଠୁ। ତୁ ସବୁ ଫୋପାଡ଼ିକି ନଉଟେଇ ଦବୁ। ତ ଦେଖିଲ, ଉପମା ଆମେ ଖାଇଦେଲେ, କେମିତି ଲାଗିଲା? ବଢିଆ ସ୍ୱାଦ। ଓଫ ଆହ, ମୁଁ କରିଛି ମାନେ ସ୍ୱାଦ ହିଁ କହିବ, ଓଲଟା ସିଧା କେହି କହିବ ନାହିଁ, ସ୍ୱାଦ ହିଁ ହେଇଛି। ନା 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 ରେ ବାବା, କଣ କରୁଛ? ତମ ଫୋନ ଆଉ ବକ୍ସଟା ଦିଟା ନେଇ ଆସିବି, ଗଲା ବାଜିବ ଏଇଠି, କାମ କରିବ। ଆଉ କଣ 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 ମୁଁ ଭୁଲ କହିଲି? ସକାଳେ ସେ ଖୋଳି ପକେଇଲିଣି ବହି, ଦୁନିଆ କାମ କରିସାରିଲିଣି। ପାଣି ଉଠଉଛି ଯେ ଉଠିକି ଆଇଲା ନା। ଖରା ଦିନ ହବ ଏଖିଣିକା, ଗୁଆ ଗଛ ଗୁରା ଯଦି ପାଣି ନ ଦିଆ ହେଲା, ଗୁଆ ଗଛ ସବୁ ୱାଟ୍ ଲାଗିବ। ଇଏ ମାହାରା ମଜା ଚାଲିଛି। ଭଞ୍ଜ ଭାଇକି ଦିନେ ଡାକିକି କହିଲେ ସାଇଜ କିରି ବାହାର ବାଜିଦେବେ। ହାଁ, କାମ ଆମ ଛାତ୍ର ଖାଲି ପଡ଼ିସାର ଏଇଆ ତ। ଖଡ଼ା ନୁହେଁ, ଏଠି ଛତୁ ଚାଷ ଗୋଟେ କରିଦେବା। ହଁ, ଗୁଡ଼ା କାମ କରିସାରିଲେଣି, ଖୋଳାଖୋଳି କରି ଏ ମାର ସେଠୁ ଏଯାଏଁ ରାମ୍ପି।
କୋଦାଳଟା ନେଇକି ଆସିବି।
ଚାଲ, ନେଇକି ତ ଚାଲି ତମ ପଛେ ପଛେ। ଆଉ ତମେ ଏଇଖିଣା ଝାଡ଼ା ଯାଇପାରିବନି ସାଡ଼େ ଲାଟିନ୍ କି। ହଁ, ବାବୁ ଚାକିରିଆ, ଆମେ ଭାଇ ଚାକିରିଆ ନୁହଁ, ଆମେ କ'ଣ ବିଜନେସମ୍ୟାନ୍, ଆତଙ୍କବାଦୀ। ନା ଆତଙ୍କବାଦୀର ପ୍ରେମ କାହାଣୀ ଥାଏ ନା ରୋଜଗାର ପନ୍ଥା, ଖାଲି ଲୋକଙ୍କ ମୁଣ୍ଡରେ ବନ୍ଧୁକ ନଗାଅ, ପଇସା ଆଣ। ଏଇ, ପଇସା ଦେବେ। ଆହ ବୋପାଲୋ, ବଢ଼ିଆ ବଢ଼ିଆ। କୋଦାଳ ଆସିଗଲା, ଏଠି ଥୋଇଦେବା, ଥୋଇ ଟିକେ ବସିବା।
ବସିକି ଟିକେ ରିଲ୍ ସ୍କ୍ରଲ୍ କରିବା। ଦୁଇ ଯାଇଛନ୍ତି। ହଉ ଚାଲ, ନନା ଆସନ୍ତୁ। ଓହୋ, ବାପା ସେଠି ଗୁହାଳ କାମଟା ଆଜି ବାପା ସାରିଦେଲେ। 2-3 ଦିନ ହେଲାଣି ସେ କରୁଛନ୍ତି, ମୁଁ କରୁନାହିଁ, ବହୁଛି ଖାଲି। ମତେ ଭଲ ଲାଗୁନାହିଁ। କାହିଁକି ଭଲ ଲାଗୁନାହିଁ ଜାଣିଛ? ହାରିଗଲି ପ୍ରେମରେ ମୁଁ, ଖାଇଗଲି ଧୋକା। ନିର୍ଲଜକ ମତେ କହିଲ ତମେ। ହଁ।
ତଥାପି ମୋ ମନ ଦୁଃଖ ନାହିଁ।
ନା, ମନ ଦୁଃଖ କେମିତି ହବ? ସେ କାମଟା ତମେ ନିଜେ କରିଛ, ମନ କେମିତି ଦୁଃଖ ହବ?
କହିଲ ମୁଁ ପକେଇଦେଲା, ପାଣି ଭୁଲ ହେଇଗଲା ମୋର।
କିଏ କିଏ କହିଲା ପାଣି ପକେଇବାକୁ? ମୁଁ ଓଲଟା ମନା କରୁଛି ପାଣି ପକାଅନି।
ମୁଁ କହିଥିଲି ପାଣି ପକେଇ, ପାଣି ପକେଇଲେ ରହେ।
କୋଉଠି ପାଣି ଯେତିକ ପଡିଛି ସବୁତିକ ଝଡ଼ିଛି। ଏପଟେ ଏ ଗଛ ଦେଖୁନ, ଏ ଗଛ ଠୋପାଏ ପାଣି ପଡୁନାହିଁ, ଗୋଟାଏ ଆମ୍ବ ଝଡ଼ିନାହିଁ।
ଇଏ କଣ ତିନିଟା ଠାକୁର ରହିବେ ନା?
ହଁ ବା, ଏପଟେ ଜଗା, ସେପଟେ ବଳିଆ, ମଝିରେ ସୁଭଦ୍ରା। ଶୁଭ, ଆମେ ଏଣ୍ଟ୍ରି କରିବୁ ନା ତାଙ୍କୁ ଦେଖିକି। ତମେ ଖଇନି ଗୁରା କଣ ଖାଉଛ କି? ମଝିରେ ମଝିରେ ଖାଇବାକୁ ପଡେ। ମାନେ ଇଏ ସେ ଯୋଉ ଗଉଡ଼ ଯେମିତି ଅପରେସନ ହେଇଛି ଆମ ସେ ଗଉଡ଼ ସାହିର।
ଜିନିଷ ୟାକୁ ଗଲୁ, କିନ୍ତୁ ଦିଟା ବକ୍ସ ପକେଇବାକୁ ତାକୁ ମନେ ପଡ଼ିଲାନି।
କାହିଁକି, ସେଠି ବା ଅଛି। ଏଠି ଯୋଉ ଡାଙ୍ଗିଆ ଗାଡ ଅଛି, ଡାଙ୍ଗିଆ ଗାଡରେ ଚାରିଟା ନା ଛଅଟା ବକ୍ସ ଲାଗିବ। ବାସ୍ ବକ୍ସ, ବାସ୍ ସ୍ପିକର ବକ୍ସ କଣ ଲାଗିବ?
କଣ ହବ? କଣ ଡିଜେ ବକ୍ସ ସେଣ୍ଟର?
ଆଉ କଣ?
ଲାଇଟ୍ କଥା କହୁଛୁ ତୁ, ସାଉଣ୍ଡ ଆଡୁ।
ଲାଇଟ୍ କଣ ହବ?
ଡିଜାଇନ ଲାଇଟ୍, ରୋଡ କର, ଗ୍ରୀନ ରେଡ।
ନାଇଁ, ସେଗୁରା ଲାଗିବନି।
ଆଉ?
ସିଏ ଆମର ଇଏ ଲାଗିବ।
ଚିକନ ଲାଗିବ ତୁ ସନ୍ଧ୍ୟାରେ।
ଏ ଯୋଉ ନିମଟାଲ ଦିଆ ହେଇନାହିଁ, ଏ ନିମଟାଲ ଭିତରେ ସେ ଯୋଉ ପ୍ଲାଷ୍ଟର ହବ, ତା ଭିତରେ ଗୋଟେ ଏଲଇଡି ପଟି ଲାଗିବ ପୁରା ଏମିତି ଚାରିପାଖ ଯାକ। ଗୋଟେ ଜାଗାରେ ପଏଣ୍ଟ ରହିଲା, ମାରିଦେଲା, ପୁରା ଏକଦମ ସେ ପାଞ୍ଚ ସାତ ପ୍ରକାର ଜଳିବ, ଚାରିପାଖ ଜଳିବ। ପଟି ହିଁ ଲାଗିବ।
ସେଇଟା ଏତେ ସୁନ୍ଦର ଲାଗେନା କିନ୍ତୁ।
ହଁ, ସୁନ୍ଦର ଲାଗିବ ନାଇଁ?
ରାଉଣ୍ଡ ଲାଇଟ୍ ଗୁରା ବଢିଆ ଲାଗେ, ତାଜାରୁ ତାଜାରୁ ଝୁଲୁଥିବ ଓ।
ନା ନା, ସିଏ ଝୁଲା ଝୁଲି ଦରକାର ନାହିଁ। 100 ୱାଟ ବଲ୍ ଲଗେଇବା। ବାପା କଣ କହୁଛନ୍ତି ଜାଣିଛ ତ?
ଜିରୋ କଥା ସେ କହୁଛି ନା?
ଜିରୋ କଥା ନା।
ଜିରୋ କଲର ବଲ୍ ସବୁ ଲାଗିବ।
କଲର ବଲ୍ ସବୁ ଲାଗିବ ନା।
ଜିରୋ କଣ, ଆଉ କଣ ଜିରୋ ଯୁଗ ଅଛି? କହିଲା ଏଲଇଡି ଏଡ଼ିକି ଟିକେ ଟିକେ ହେଲା, ଚୁକୁ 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 ଚୁକୁ, ପୁରା ଆକୁ ସବୁ ଝଲମଲ କରିଦବ।
ଏ ଛୋଟୁ ଯେମିତି ଆଣିଛି ସେମିତି ନିମଟାଲ ପାଖରେ ଛରକିନ ଚାରି ପାଖ ବୁଲେଇ ଦବୁ।
ଲିଚୁ ସେ ତ ଅଲଗା।
ଲିଚୁଟାକୁ ବୁଲେଇ ଦବୁ ବାସ୍।
ଟେପ୍ ଲାଇଟ୍ଟା।
ହଁ।
ଟେପ୍ ଲାଇଟ୍ ଅଲଗା ଜିନିଷ ଟେପ୍।
ସିଏ ପୁଣି ଦେଖା ବି ଯିବ ନାହିଁ ଯେମିତି।
ପକ୍କା ଯୋଉ କଥା କହିବେ ସିଏ ଅଲଗା।
ନାଇଁ, ଅଛି ଅବଶ୍ୟ ଗୋଟେ ବାଟ ଅଛି ଛାତ କାନ ଦିହରେ, ସେଇଟା 5 ଇଞ୍ଚ ଜାଗାରେ 7 ଇଞ୍ଚ।
ସେଇ କାନସ କଥା ହିଁ ମୁଁ ଆରମ୍ଭରୁ ବାପାଙ୍କୁ କହିଥିଲି।
ବାହାରିବ ବା, 4 ଇଞ୍ଚ ବାହାରିବନି, ବାହାରିବ।
ନାଇଁ, ସେଇଟା 5 ଇଞ୍ଚ ବାହାରେ, ଆଉ ଟିକେ 6 ଇଞ୍ଚ ଖଣ୍ଡେ କରିଦବ, 5 ଇଞ୍ଚ ହେଲେ କିଛି ଅସୁବିଧା ନାହିଁ।
ହଁ, ତା ଦେହରେ ରହିବ।
ରହିବ।
ଚାରିଟା ଖଣ୍ଡେ ବକ୍ସ।
ହଁ, କଣ କହୁଥିଲୁ କହ କହ କହ।
କଣ?
ସେଠି ଆଇଲା ବେଳକୁ।
କଣ ଆଇଲା ବେଳକୁ?
କଣ ଓଫର ଗଳେଇ ଦେବି?
ଉପର ଗଳେଇ ଦେବୁ।
ହଁ, ବାଡେଇ ହେଇଯିବି।
ହଁ, ଉପର ମୁହଁ ବାଡେଇ ହେଇଯାଉଛୁ ଆଉ କଣ?
ଉପର ମୁହଁ ପରା।
କଣ ଉପର?
ହେଲମେଟ ପିନ୍ଧିକି ତତେ ଗୋଟେ ମଝିରେ ଥୁଆ ହେଇଛି, ତତେ ସାଇଡ ଦେଖାଯାଉନି।
ଉପର ମୁହଁ ଯାଇକି ଚଢିଗଲୁ ତା ଉପରେ, ସେ ଢୋକିନା ପଡିଲା।
ସେ ସବୁ କଥା ନାହିଁ, ଇଏ ହଉଛି ହାତୀ ବଡି, ବାଜିଗଲା, ହଲିଗଲା, ଗଳି ପଇଲା, କଣ ହେଲା ସେଇଠୁ?
କଙ୍କି କଙ୍କି।
ହାତୀ ହେଲା।
ମନେ ମନେ
ହାତୀ ଚାଲିଲା ବେଳେ, ହାତୀ ଚାଲିଲା ବେଳେ ଯାହା ତା ବାଟରେ ସେ ଚୁନା କରିଦିଏ।
କରି ବାହାରିବୁ ସେଠୁ ଜୋର ଜୋର ଲାଗିଯିବୁ ଗାଡି।
ବେଳେ ବେଳେ ବାହାରିକି ଧୀରେ ଧୀରେ ଯାଉନା।
ମୁଁ 10:30ରେ ପହଞ୍ଚିବି ଯାଇକି, ମୋର କଣ ଅଛି?
ହଁ, ସେମିତି ହେଲେ ଆସ୍ତେ ଆସ୍ତେ ଚଲା, ଜୋର ଚଲେଇବୁ।
ତମେ ଦେଖିଛ ନା ତା ସେ ଜୋରରେ ଚଲାଉଛି ଗାଡି?
ମୁଁ ଚିହ୍ନି ପାରେନି, ହେଲମେଟ ପିନ୍ଧିଦେଲେ କିଏ ଗଲା ବୋଲି।
ହେଲମେଟ କଣ ଚିହ୍ନି ହବ?
କଳା ଗାଡିଟା ନେଇକି ଯାଏ ବା, ୟୁନିକର୍ନଟା।
ତା ହାବୁଡ଼େ ମୋ ଆଡ଼ୁ କୋଉଠି ବାଟରେ ବାଟରେ ପଡୁଥାଉ କି ନାହିଁ, ମୁଁ ତ ଚିହ୍ନି ପାରେନି, ମୁଁ କହିବି ଆଉ।
ବାଟରେ ମୁଁ ଦେଖିଛି ତମେ ବହୁତ ଥର ଆପଡେ ପଡିଛ ବାକି।
ମୁଁ ସେଠି ସେତେବେଳେ ମୁଁ ରକେଟ ଭଳିଆ ଯାଉଥିଲି।
ରକେଟ ଭଳିଆ କଣ?
ଗାଡିଟା ଶୁଣ, ଜୋର ଚଲେଇବା ସାଇକେଲଟା ହଉଛି ବାହାଦୁର, ଗାଡିଟା ବାହାଦୁର।
ମୁଁ ଚଲାଏ।
ସାଇକେଲ ପେଡାଲ ମାଇଲ, ତମର ବଳ ଅଛି, ଜୋର ଚଲେଇଲ, ଆଗ ତ ଜୋର ଜୋର ମୋଡ଼ିବ, ସେଟା ଯିବ, କିନ୍ତୁ ତାକୁ କଣ୍ଟ୍ରୋଲ କରିବା ଅବସ୍ଥା।
ହଁ।
ଆଉ ପେଷ୍ଟ ଧରିକି କରିନା କଣ ହେଲା ସେଇଠୁ?
ପେଷ୍ଟ ବ୍ରଶ
ସାଇକେଲ ମୋଠୁ ଜୋରେ ଚଲେଇ ଶିଖିବ। ବାଉର ସାହେବ ପାଖରେ ଏମିତି ପଇଲି, ଏକାଥରେ ଫଟୋ ହେଇଯାଇଥାନ୍ତି।
ବ୍ରେକ୍ କରିବା ବାଡେଇ।
ଏଇ ଯୋଉ କଳା ସାଇକେଲଟା ସେଠି ଥୁଆ ହେଇନି, ସେ କଳା ସାଇକେଲ ସେ ବାଉର ସାହେବ ପୋଲ ପାଖରେ ଉଡେଇ ଗଲି, ରକେଟ ହେଲା, ମାଇଲି ବ୍ରେକ୍, ତା ହ୍ୟାଣ୍ଡେଲ ଘାରକିନି ବୁଲିଗଲା। ପଇଲି ଗାବୁକିରି। ଏଇଠି ମାଡ଼ ହେଲା, ଏଇଠି ମାଡ଼ ହେଲା ତା ସିଙ୍ଗ।
ଏପଟେ ଯା, ଏପଟେ ଯା, ଦବି ଯାଉ।
ମୁଁ ନିଶ୍ୱାସ ନେଇପାରିଲି, ମରିଯାଇଥାନ୍ତି ସେଇଦିନ।
ସେମିତି କେମିତି?
ଆଉ ଏଇଥିରେ
ମାଡ଼ ହେଲା ବୋଲି କହୁଛୁ, ଯଦି ଗୋଟେ ହ୍ୟାଣ୍ଡେଲ ଫ୍ୟାଣ୍ଡେଲ କି ଯୋଉ ବ୍ରେକ୍ ଇଏଟା ପଶି ଯାଇଥାନ୍ତା?
ଆରେ ଏ ଟୋକା ସାଇକେଲ ଚଲଉଥାଏ।
ଏ ଦେଖୁନ, ଏଠି ଦାଗ ଅଛି।
ଗୋଟେ ସ୍କୁଲରୁ କାହାର ଗୋଟେ ସାଇକେଲ ନେଇକି ପଳେଇ ଯାଇଛି, ଛୋଟିଆ ସାଇକେଲ, ପୁରା ଫୁଲ ଦମରେ ଆଣିଛି। ଆଉ ଆଣିଛି, ଆଣିକି ଢୁକେଇ ଦେଲା ଗୋଟେ ଇଏରେ। ଆଉ ଯୋଉ ବେଲର ଯୋଉ ଇଏଟା ନୁହଁ, ବେଲ ଯୋଉଟା ମାରନ୍ତି,
ଚେନ୍ ଯୋଉ
ତା ନିଶ ତଳେ ପଇଛି, ନିଶ ତଳେ ଦାଗ ଅଛି।
ଏଇଠି ପଶିଲା, ପୁରା ଫୁଟିଗଲା। ଏଇଠି ଗୋଟେ ଦାଗ ଅଛି ପୁରା।
ସେଇ।
ଚାଲିଲେ ଘରୁ।
ଆଙ୍କର ବୀଣା ଆଣ୍ଟିର ସାଇକେଲ।
ଆଉ ଗୋଟେ ପ୍ରକାର ମଜା କଥା ଶୁଣିବ। ଛୁଆ ବେଳେ ଆର ମୋର ଖେଳୁଛୁ, ଇଏ ଟଲି ଉପରେ ବଇଛି ହେଲା, ଟଲି ଚେନ୍ ଖସିଗଲା। ମୁଁ କହିଲି, ଆ ମୁଁ ର ର, ମୁଁ ଲଗେଇ ଦଉଛି ଟଲି ଚେନ୍।
ତୁ ଚେନ୍ ଲଗେଇବାକୁ ସେ ପେଡାଲ ମାରିଦେଲା?
ନାଇଁ, ମୁଁ ଚେନ୍ ଲଗଉଥିଲି, ସେ ଯେମିତି ଗୋଡ଼ ପଶି, ଗୋଡ଼ ଟିକେ ଖସିଗଲା ଚେନ୍, ମୁଁ ବୁଲେଇଦେଲି, କ୍ରାଙ୍କ ସାଙ୍ଗରେ ଗୋଡ଼ ପଶି ଗିରକିନି ବୁଲିଗଲା, ମାଉଁସ କଣା କରିଦେଲା ପୁରା। କହ, ସେତେବେଳେ କାନ୍ଦୁଛି, ଆ ମୋ ଗୋଡ଼।
ପାଟି ତ ଏମିତିଆ ଗର୍ଜନ।
ଆ ଆ।
ଏଡ଼ିକି ବଡ଼ ପାଟି କରିବ। ଛୋଟ ଛୁଆ କାନ୍ଦିଦେବ ଯଦି ହାଁ କହିଲା, ଯିଏ କହିବ ଗୋଟେ ବଡ଼ ମଣିଷ କିଏ କାହାକୁ ବାଡ଼େଇ।
ପୁରେଇ ଦେଲି ଗୋଡ଼ ଏକାଥରେ ତାର ଏଇ ଜାଗା, ଏଇ ଜାଗାରେ ପୁରା ଚେନ୍ କ୍ରାଙ୍କ
ହିନି ଅବସ୍ଥା କରିଦେଇଛନ୍ତି ଛୋଟ।
ହିନି ଅବସ୍ଥା ନୁହଁ।
ଆଉ ଏଇଟା ପୁଣି କଣ ହେଲା?
ଏଇଟା ମୁଁ ନିଜେ
ହେଇଥିଲା ଦେଢ
କବାଟରେ ଝୁଲୁ।
ଚଢିଗଲି, ଗୋଡ଼ ଖସିଗଲା।
ଦେଢ ବର୍ଷର ହେଇଥିଲା। ଜାଣିଲ, 1.5 ବର୍ଷର ହେଇଥିଲା, କୁଣ୍ଡିଲା କାନ୍ଦିଲା ହେଇଛି। ଆମର ସେ ପୁରୁଣା କାଳିଆ କବାଟ ଯୋଉ ବତା ଦିଏ ନୁହଁ, ସେ ମଝି ଦିହରୁ ଛାଡ଼ି ଯାଇକି ଏମିତି ଗୋଟେ କେଞ୍ଚା ବାହାରିଥିଲା। ମୁଁ ଆକୁ ପ୍ୟାଣ୍ଟ ସାର୍ଟ ପିନ୍ଧେଇ ଦଉଛି, ଇଲୋ ମା, ବର୍ଷା ପକଉଛି ଝୁପୁ ଝୁପୁ। ମୁଁ କହିଲି, ତମେ ପିନ୍ଧି ପାନ୍ଧି ଦିଅ, ଆରି ଭିତରେ ରୁହ, ଆଉ କୁଆଡ଼କୁ ଯିବା ନାହିଁ, ଯାଆନ୍ତି ନାହିଁ ତ କୁଆଡ଼େ। ବାବୁ କ'ଣ କରିଛନ୍ତି, ଆକୁ ପିନ୍ଧେଇବା ଭିତରେ ସିଏ ତ ଉଠି ଯାଇଛନ୍ତି। ଆଉ ଉଠି ଯାଇ ମୁଣ୍ଡ କେଞ୍ଚି ହେଇଯାଇଛି।
ଏଇ ଦେଖ, ତା ମୁଣ୍ଡ ଦେଖ ଏଇଠି।
କେଞ୍ଚି ହେଇଯାଇଛି, ସିଧା ଗଭୀରିଆ ହେଇକି। ଆଚ୍ଛା।
ପୁରା ଗଳିଗଲା, ପଛ ପଛ ରକ୍ତ ସାହସ ଦେଖ ତାର ପୁଣି।
ସେ ଗଳି ଯାଇଛି ଯେମିତି। ତଳକୁ ଓହ୍ଲେଇକି ଆସିକିରି ଗୋଟେ ଆଣ୍ଠୁ ମାଡ଼ିଛି, ଗୋଟେ ଆଣ୍ଠୁ ଏମିତି ଟେକିଛି। ଟେକିକି ଏମିତି ହାତଟାକୁ ଦେଇକି, ମା ମା, ରତ ରତ। ମୁଁ କହିଲି, କଣ ବା ରତ ରତ କଣ ହଉଛି କିରେ? ତାକୁ ସେଇଠୁ ପୁଅ ଚାଇଲୁ ଚାଇଲୁ, ଇଏ ପାଖେଇ ଗଲା। ମୁଁ ଆଇଲି, ଆଇଲା ବେଳକୁ ଗଳୁଛି ତ ପୁରା, ନାକ ଆଖି ପାଟି ସବୁ ପଶିଗଲା। ସେଇଠୁ ତା ମୁହଁକୁ ଏମିତି କରିଦେଲି, ଓଦା କପଡ଼ାରେ ପୋଛିଦେଲି, କାନ୍ଧରେ ତାକୁ ପକେଇକିରି ଆମେ ସେ ଦାଦା ଝିଅ ବୀଣା ମୁଁ ଆମେ ଦି ଜଣ ଯାକ ନେଇକି ନନାଙ୍କ କତିକି ଗଲୁ। ହଁ।
ଇଏ ତ ସୁନା।
ନାଇଁ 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 ନାଇଁ, ବୀଣାର ମୋର ନେଇକିରି ଗଲୁ।
ତୁ ଛୋଟଟା ହେଇଥିଲୁ, ତୋର କଣ ମନେ ଥବ?
ମୋର ନେଇକି ଗଲୁ ଭାରି।
ହେଇରି।
ବୀଣା ତାକୁ ଟିକେ ପରେ ଟିକେ ପରେ କହୁଥାଏ, ପୁଅ ମୁଣ୍ଡ ଟେକେ, ମୁଣ୍ଡ ଟେକେ। ଅଣେଇଲା ବେଳକୁ ବହୁଛି, ସିଏ ମୁଣ୍ଡକୁ ଟେକିକି କହୁଛି, କଣ ମୁଁ ଖୋଲା ଦେଖିବି? ଖୋଲା ନା? ହଁ, ତୁ ସେଇ ଖୋଲା ଦେଖିକି ଚାଲେ।
ଖୋଲା ଖୋଲା ଦେଖିକି ଖୋଲା। ଏ ଟୋକା ହସିବ ଯେତେବେଳେ, ତାର ଏଇ ଗୋଟାଏ ଜିନିଷ ମତେ ଭାରି ଭଲ ଲାଗେ, ଯେତେବେଳେ ହସି ଆଖି ଏମିତି ହେଇଯିବ। ହଁ ବା, ହସି।
ଖପ୍ କିନା ରକ୍ତ ବନ୍ଦ ହେଇଗଲା। ବୁଢା ବିଚରା ମଲାନି।
ହସି ଏ ପେଷ୍ଟ କଣ କଲୁ?
କିଛି କରିବା ଦରକାର ନାହିଁ ତାକୁ ଏଇ
ପେଷ୍ଟ ସେଠି ଥୋଇ ଦେଇ ଚାଲି ଯାଇଛି, ମତେ ଶୋଧୁଥିଲା। ପକାନା ପକାନା।
ଜଗି ଜଗିକି 10-12 ଥର ତାକୁ ଦି ବୁନ୍ଦା ଲେଖା।
ଚାଲ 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 ଚାଲ, ଦେଖୁଛ ଟି କାରନାମା।
ମୋର କଣ ହେଇଛି କିଛି?
ନିଦ ଲାଗିଯାଇଛି। ରହିଥା ଟିକେ, ରହିଥା ଟିକେ, ରହିଥା ଟିକେ, ରହିଥା। ବନ୍ଦ କର, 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 କପିରାଇଟ୍ ହେଇଯିବ। ବନ୍ଦ କର, ବନ୍ଦ କର, ଟିକେ ବନ୍ଦ କର, 2 ମିନିଟ୍ ବନ୍ଦ କରିଥାଅ, ଟିକେ ବନ୍ଦ କରିଥାଅ, ବନ୍ଦ କରିଥାଅ, ବନ୍ଦ କରିଥାଅ। ସାଙ୍ଗେ ସାଙ୍ଗେ ଟିକେ ନିଦ ଗାଢ଼ା ଲାଗିଯାଇଛି। କଣ କହୁଥିଲା ମତେ?
ମୋ ଭାଇ ଥିଲୁ ନା କଣ?
ମୁଁ ତମ ଭାଇ।
ଆର ଜନ୍ମରେ ଥିଲୁ, ନହେଲେ ବଣିଆ ମୋ ସାଙ୍ଗେ ନାଗୁଛୁ କେମିତି? ଦେଖୁନୁ, ମୋ ହାତ ଫୁଟିଗଲା କେଡ଼େ ବଡ଼େ।
ଦେଖ।
ସେଇ ସେଇଠୁ ଖୋଲୁ ଖୋଲୁ ଗଲା। ଏବେ କହିଲୁ ମାଛ ଧରିଛି ଇଲିଶି, କଣ୍ଟା ମଣ ଲାଗିଲେ ଗିଲୁ, ତୁ କହିନୁ?
କହିଛି।
ମୋର ଭାଇ ଯେହେତୁ ଶତ୍ରୁ ମୋର ଆଉ।
ସେ କନ୍ଦିରୁ ବାହାରିଛ, ସେଆଡୁ ବାହାରୁ।
ଯାହାର ଦଶା ଖରାପ ଥବ, ତାକୁ ତମ ଭଳିଆ ଭାଇ ଆର ଜନ୍ମରେ ମିଳିଥିବ, ଏଇଟା ମନେ ରଖିଥାଅ।
ସେଇଆ ପରା।
ମୋ ଦଶା ଖରାପ ନଥିଲା ଆର ଜନ୍ମରେ, ହେଲା। ଆର ଜନ୍ମରେ ମୁଁ କଣ ତମ ଭାଇ ହେଇଥିଲି?
ଆଉ ନହେଲେ ମୋ ପଛରେ ନାଗି।
ଆର ଜନ୍ମରେ ହୁଏତ ତମେ ମୋ ସାଙ୍ଗ ହେଇଥିବ।
ନା, ସାଙ୍ଗକୁ ସାଙ୍ଗ ଏମିତି କରିବନି।
ଆର ଜନ୍ମରେ ତମ ସାଙ୍ଗ ହେଇଥିବ।
ତୁ ଭଳିଆ ମତେ।
ଆର ଜନ୍ମରେ ମୁଁ କହ୍ନେଇ ଥିଲି। ଆରେ, ମୁଁ ଗୋରୁ ଚରଉଥିଲି।
ହଁ, ସେଇ ପ୍ରକାର।
ମୁଁ କହ୍ନେଇ ଥିଲି, ଗୋରୁ ଚରଉଥିଲି। ଆର ଜନ୍ମରେ ତମ ସଖା ହେଇଥିବ, ମୁଁ ତମକୁ ବହେ ମଡା ଦଉଥିବି।
ସେଇ ପ୍ରକାର ବଣ
ଏ ଜନ୍ମରେ ତମେ ବ୍ରାହ୍ମଣ ହେଇଛ, ମୁଁ କ୍ଷତ୍ରିୟ ଘରେ ଜନ୍ମ ହେଇଛି।
ସେଇ ପ୍ରକାର ବଣ ବାଡ଼ କିଛି ମାନୁନଥିଲୁ, କହ୍ନେଇ ପରା।
ଏସବୁ ଗଲୁଆମି, ଏରା ସବୁ ଗଲୁଆମି ତମର।
ମୁଁ ଗଲୁଆମି ଥାଉ।
ତମର ଏଗୁରା ବହୁତ ବଡ ବଡ ଗଲୁଆମି।
ବଡ କୋଉଠୁ ହେଲା? ଏଇଟା କଥା କିଛି କହୁଛୁ, ଆଉ ବଡ କୋଉ ବାଟେ ହେଲା? ଆର ବର୍ଷ ଜନ୍ମରେ ତୁ ଥିଲୁ କହ୍ନେଇ, ଗାଈ ଚରୁଛୁ।
ମୁଁ କହ୍ନେଇ ଥିଲି ଆର ଜନ୍ମରେ, ମୁଁ ଗାଈ ଚରଉଥିଲି।
ହଁ, ଏ ବଣ ବୁଲା ବୁଲୁଥିବ, ସେଇଆ କହିଲି। ଆଉ ମୁଁ ଖରାପ କଥା କହୁଛୁ, କିଏ ଭୁଲ କହିଦବ ଯେ ମୁଁ ଏଟା ଖରାପ କହିଲି।
କଳି ଯୁଗରେ ତିନି ଚାରିଟା ପିମ୍ପୁଡି, କୁକୁର ମୁକୁର ଜନ୍ମ ନେଇ ସାରିଲା ପରେ ମୁଁ ଏଖିଣି ଏ ଜନ୍ମଟା ନେଇଛି। ଟିକେ ପାପ ଅଧିକା ହେଇଯାଇଥିଲା ନା।
ପାପ ତ ଗୋଟେ ହେଲାଣି, ସଇଲାଣି କୋଉଠୁ, ଆହୁରି ଅଛି।
ଏବେ କଣ ସେଟା? ହଁ, ଛାଡ଼। ବାପା କଣ କହୁଛନ୍ତି?
ଯେ ପାଲ ପକେଇବି, ଏଇଟା ନଗେଇ ଦିଏ, ପାଲ ପକା।
ପାଲ ପକା ହବ। ହଁ, ଚାଲ, ଆମର ଛାଡ଼, ଭିଡ଼ିଓଟା ଏଇଠି ଏଣ୍ଡ କରାହେଲା। ଆମର ଦେଖା ଆସନ୍ତା ନୂଆ ଭିଡ଼ିଓରେ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରି ରଖିଥିବେ। ଲାଇକ୍ ଆଉ ସବସ୍କ୍ରାଇବ୍ ନିହାତି ଭାବରେ କରି ରଖିଥିବେ। ସାଙ୍ଗମାନଙ୍କ ପାଖକୁ ସେୟାର କରି ରଖିଥିବେ। କ'ଣ ଭୁଲ ଭଟକା ହେଉଛି ମୋତେ ଟିକେ କହୁଥିବେ ଆଉ, ବୁଝିପାରିଲେ? ରାଧେ କୃଷ୍ଣ,